ଅବିକାଠୁ ସେ ହାଲତ ଖରାପ ହେଇଗଲାଣି, ହାଲତ ଢିଲା ହେଇଗଲାଣି। ସେ କ'ଣ ଚକିରେ ବସିବ? ଲୋକମାନେ ପୁରା ଜନ୍ଦା ପିମ୍ପୁଡ଼ି ଭଳିଆ ଦେଖା ଯାଉଛନ୍ତି, ଦେଖିପାରୁଥିବେ। ଆଉ ମରୁ କି ନା?
Are you comedy me?
ଦେଖ ଦେଖ, ପିଲାଟାର ମୁହଁଟା ଦେଖ। ଦେଖିପାରୁଥିବ, ମୋ ଆଖିରୁ ପୁରା ପାଣି ବାହାର କରିଦେଇଛନ୍ତି।
କଟକ ଟୋକା ଶହେ ଶହେରେ ଚୋଖା।
ତ ହ୍ୟାଲୋ, ନମସ୍କାର, welcome to YouTube channel. ମୁଁ ବିକ୍ରମ ଆସିଗଲି ପୁଣି ଆପଣଙ୍କ ଭିଡ଼ିଓ ବହୁତ ସାରା ମଜା ଫୁଲ୍ ଏଣ୍ଟରଟେନମେଣ୍ଟ କରିବେ। ସୋ ଫାଇନାଲି ମୁଁ ଏବେ ବାଲିଯାତ୍ରାରେ ଅଛି ଆଉ ବାଲିଯାତ୍ରାରେ ଦୋଳିରେ ବସିଛି। କିନ୍ତୁ ଏଇଟା ଆଗକୁ ଦେଖିବେ, ଦୋଳିରେ ବସିଲା ପରେ ମୋର କ'ଣ ହାଲତ ହେଉଛି। କିନ୍ତୁ ତା ପୂର୍ବରୁ ଆପଣମାନେ କ'ଣ କରିବାକୁ ପଡ଼ିବ? ଯଦି ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ବାଲିଯାତ୍ରାର ମଜା ନିଅନ୍ତୁ। ତ ଚାଲନ୍ତୁ, କ'ଣ କରିବା, ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ତମର ସବୁବେଳେ ଖାଲି ଫୋନରେ ମନ।
ଆଉ ଫୋନ ମାନେ ଆଜିକାଲି ବା ସବୁ କେଞ୍ଚା ଯୁଗ ଚାଲିଛି।
ତ ବର୍ତ୍ତମାନ ଏଇ ଚକ୍ରିରେ ଆକୁ ବସେଇବା। ଚିନୁ ବସିବ ପ୍ରଥମ ଥର। ଆଉ ସିଏ ମୁଁ ତ ମନା କରୁଛି, କିଛି ଡର ଫର କିଛି ଲାଗିବନି, ଆରେ କିଛି ଲାଗିବନି, ବହୁତ ମଜା ଲାଗିବ। ଓ ତ ବର୍ତ୍ତମାନ ଚାଲିଲୁ ଚକ୍ରି ଅଭିମୁଖେ। ତ ଟିକେଟର ପ୍ରାଇସ୍ ଗୋଟେ ପର୍ସନକୁ 100 ଟଙ୍କା। ଚାଲ ଭିତରକୁ ବସିବା, ଦେଖିବା। ପ୍ରଥମ ଥର ଚିନୁକୁ ଆଜି ବସେଇବି ଆଉ ମଜା ନ ନବ, ଡର କିନ୍ତୁ ଟୋଟାଲ ଲାଗିବନି। ଡର ମାଇଲେ ତ ସେଇଠୁ ପେଲିଦେବା ତଳକୁ, ଠିକ ଅଛି। ବର୍ତ୍ତମାନ ଆମ ପାଳି ଏଇ ରାଉଣ୍ଡଟା ପରେ କେମିତି ଲାଗୁଛି? ଡର ଧକ୍ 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 ହେଲାଣି, ଜୋରେ ଧକ୍ ଧକ୍ ହେଲାଣି। ତ ଅପେକ୍ଷା କରିବା, ହାଲତ କ'ଣ ହଉଛି ଦୋଳିରେ ବସିଲା ପରେ ଜଣା ପଡ଼ିବ। ଫାଇନାଲି ଆମ ପାଳି ଆସିଗଲା। ଓ ଛାତି ହାର୍ଟବିଟ୍ ପୁରା ବଢିଗଲାଣି, ଏବେ କ'ଣ ହବ? ଓ ଛାତି ଧକ୍କ ଧକ୍କ, ମନ ଫାକା ଫାକା। ଅଲଗା ପ୍ରକାର ମଜା ଲାଗୁଛି, ଅଲଗା ପ୍ରକାର। ଆଉ ପୋକ ମାନେ ପୁରା ମୁହଁରେ ଆସି ମାଡଉଛନ୍ତି। କୋଉ ଭଳିଆ ପୋକ ସବୁ ଦେଖନ୍ତୁ। ଯେତେକ କଟକ ଟାଉନ ସବୁ ପୋକ ଆମରି ପାଖରେ। ଆଉ ଅବିକାଠୁ ସେ ହାଲତ ଖରାପ ହେଇଗଲାଣି, ହାଲତ ଢିଲା ହେଇଗଲାଣି। ସେ କ'ଣ ଚକିରେ ବସିବ? ମୋ ଭଳିଆ ସାହସ ରଖିକି ଆସିବା କଥା ଚକିରେ ବସିବା ପାଇଁ। ଲୋକମାନେ ପୁରା ଜନ୍ଦା ପିମ୍ପୁଡ଼ି ଭଳିଆ ଦେଖାଯାଉଛନ୍ତି, ଦେଖିପାରୁଥିବେ। ବଡ଼ ମୁଁ ଅବିକା ସିନା ମୋବାଇଲଟା ଧରିଛି, କିନ୍ତୁ ଯେତେବେଳେ ଚକିରି ବୁଲିବ ମୋବାଇଲ ଧରିପାରିବି କି ନାହିଁ ମୋତେ କାହିଁ ଭାରି ଡାଉଟ୍ ହେଲାଣି। ଫିର୍ ବି ଟ୍ରାଏ କରିବି ଆପଣମାନଙ୍କ ପାଇଁ, ଖାସ୍ କରିକି ମୋବାଇଲଟାକୁ ଜୋର ଧରି। ତ ଭାଇ, ମୋ ଦେହ ଅବିକାଠୁ କ'ଣ ହେଲାଣି। ଆଉ ଚକିରି ଧୀରେ ଧୀରେ ବୁଲିବା ଷ୍ଟାର୍ଟ ହେଇଛି। ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା ରେ ଭାଇ। ସମସ୍ତେ ଲାଇନରେ ଠିଆ ହେଇଛନ୍ତି ଆଉ ଅବିକା ଷ୍ଟାର୍ଟ ହେଇଯିବ।
ଜମିକି ବସିବା ଷ୍ଟାର୍ଟ ହେଲା। ଓ ଭାଇ, ଆରମ୍ଭ ହେଇଗଲା ରେ। ଭାଇ, ହାର୍ଟ ବିଟ୍ ଜୋର ବଢିଗଲାଣି। ମୋବାଇଲ ଧରି ପାରିବି କି ନାହିଁ ଜାଣିନି, କିନ୍ତୁ କେବଳ ଆପଣମାନଙ୍କ ପାଇଁ ମୁଁ ରିସ୍କଟା ନଉଛି। ଓ ଭାଇ, ବୁଲିଲା ରେ ଭାଇ, ବୁଲିଲା। ଓ ହାର୍ଟ ପୁରା ରହିଯାଉଛି ଉପରେ ଗୋଟେ। ମରୁ କି ନା। ଓ ଧରିଛି, ଜୋରେ ଧରିଛି, ଫୋନ ଧରିଛି କେବଳ ଆପଣମାନଙ୍କ ପାଇଁ। ଓ ଦେଖ ଦେଖ, ପିଲାଟାର ମୁହଁଟା ଦେଖ। ଓ ଭାଇ, ରଖିଦିଅ, ଆଉ ହବନି ମୋ ନାଇଁ ନାଇଁ। ରହିଗଲା ବେ, ମୋ ହାତଟା ରହିଗଲା, ଉପରେ ରହିଗଲା। ଓ ଭାଇ, ଓ ନାଇଁ, ମୋ ଆଖିରୁ ପୁରା ପାଣି ବାହାରିଗଲାଣି। ମୁଁ ଓହ୍ଲେଇଲା ପରେ ଦେଖେଇବି। ଓ ଭାଇ, ଓ ଭାଇ, ମା ମରୁ, ମା ମରୁ, ମା ମରୁ, ମା ମରୁ କି ନା ସଇଲା। ଓ ଓ ଓ ଭାଇ, ସ୍ଲୋ ହେଲା, ସ୍ଲୋ ହେଲା। ନାଇଁ ବେ, ଜୋର ହେଲା ବେ, ଜୋର ହେଲା ବେ, ଜୋର ହେଲା ବେ, ଜୋର ହେଲା।
ଆବେ ସରୁନି କଣ?
ସିଏ ବୋଧେ ଜାଣିଗଲେ କଟକ ଟୋକା ଆଇଛି, ସେଇଥିପାଇଁ ଆଉ ବନ୍ଦ କରୁନାହାନ୍ତି।
नहीं।
ସରୁନି, ହଲିଗଲା ଜୋରେ।
ଆମର ପୋକ ଖାଇଦେଲି।
କରୁନି ଆଉ ବନ୍ଦ କରବେ।
ଆମର ପୋକ ଖାଇଦେଲି।
ପୁରା ବନ୍ଦ କରବେ।
ଓ ଭାଇ, ଆମର ଦେଖିପାରୁଥିବ, ମୋ ଆଖିରୁ ପୁରା ପାଣି ବାହାର କରିଦେଇଛନ୍ତି। ମୋ ଆଖିରୁ ପୁରା ପାଣି ବାହାରି ଯାଇଛି।
ପୋକ ଯାକ ପୁରା ଦେହ ଭିତରେ ଇଏ ହେଇଯାଇଛି।
ଓ ଭାଇ, ମୁଁ ପୁରା କାନ୍ଦି ପକେଇଲିଣି। ଦେଖିଥିବ, ଆମ ଆଖି ବାଖି ପୁରା ପାଣି ହେଇଗଲା ଭାଇ, ଏମିତିଆ। ଆଉ ଏଇଟା କେବଳ ମୁଁ ବସେ ଦୋଳିରେ, ମାନେ ମୋବାଇଲଟା ଧରି ଯୋଉ ରିସ୍କଟା ନେଲି, ସେଇଥିପାଇଁ ମୋ ଆଖିରୁ ପାଣି ବାହାରିଗଲା। ଓ ଭାଇ।
ଏଇ ବୁଲିଲାଣି।
ନା, ଆଉ ବୁଲି
ଆରେ ବୁଲିଲାଣି ମାନେ ଏମିତି।
ପୁରା ଭାଇ, ମୋ ମଜା ବାହାର କରିଦେଲା ମୋର। ଓ।
ଚଷମା ବି ଆଖି ପୋକ ବାଜୁଛି।
କେମିତି ଲାଗିଲା?
ମୋ ମୁଣ୍ଡ ଭିତରେ ରିଙ୍ଗ ରିଙ୍ଗ ରହିଲା।
ରିଙ୍ଗ ରିଙ୍ଗ ହେଲା। ମତେ ଲାଗୁଛି ସେ ଦୋଳି ବାଲା ବୋଧେ ଜାଣିଗଲା କଟକ ଟୋକାଟା ଆଇଛି, ଆଉ ଆକୁ ଟିକେ ବେଶୀ ରାଉଣ୍ଡ ବୁଲେଇବା। ସେଥିପାଇଁ ବହୁତ ବେଶୀ ବୁଲେଇ ଦେଲେ, ପୋକ ପୋକ ବି ଖୁଆଇ ଦେଲେ। ହଉ ଭାଇ, 100 ଟଙ୍କା ଦେଇଛି, 200 ଟଙ୍କା ଦେଇଛି, ମାନେ ପୋକ ଦି ଚାରିଟା ଯଦି ନ ଖାଇବା, ତାହେଲେ ଦୋଳିରେ ବସି ଲାଭ କ'ଣ?
Thanks. Love you.
ଓହୋ, କିନ୍ତୁ ବହୁତ ମଜା ଲାଗିଲା, ଆକ୍ଚୁଆଲି ବହୁତ ମଜା ଲାଗିଲା। ଆଉ ମୁଁ ଜାଣିଛି, ମୋତେ ଯେତିକି ମଜା ଲାଗିନି, ଆପଣମାନେ ଭିଉଅର୍ସ ଯେଉଁମାନେ ମୋତେ ଦେଖୁଛନ୍ତି, ସେମାନଙ୍କୁ ଆହୁରି ବେଶୀ ମଜା ଲାଗିଥିବ।
ତ ବାକି ଫୋନ୍ ଏବେ ପକେଟ୍ ରଖିବା ଆଉ ଓହ୍ଲେଇବା ବାହାରକୁ, ଦେଖିବା ଭୋଜନ କରିବା ଟିକେ, କାହିଁକିନା ଭୋକ ଜୋରେ ଲାଗିଲାଣି। ତ ବହୁତ ଚକିରି ପୁରା ଫୁଲ୍ ଆଉ ପୋକ ବି ପୁରା ଫୁଲ୍। ତ ବର୍ତ୍ତମାନ ପୁରା ରାମଦୋଳି ଉପରରୁ ଆପଣଙ୍କୁ ପୁରା ବାଲିଯାତ୍ରାର ପୁରା ଭିଉଟା ଦେଖାଉଛି କେବଳ ଆପଣମାନଙ୍କ ପାଇଁ ଭାଇ। ଓ ଐତିହାସିକ କଟକ ବାଲିଯାତ୍ରା ଭାଇ, କଟକିଆଙ୍କର ଗର୍ବ।
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll